ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ।
ପଟେଇ ଜାଣିଲେ ପାଟି ଝିଅଟା ପଟିବ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓ ରହିଛି ଅନଲାଇନ୍ରୁ କିପରି ଜିନିଷ ମଗାଯାଏ, ତାହା ବିଷୟରେ ଆପଣମାନେ ଶିଖିପାରିବେ। ତ ସାଙ୍ଗମାନେ, ମେନ୍ ପଏଣ୍ଟ ହେଉଛି ଏଠି କ୍ୟାସ୍ ଅନ୍ ଡେଲିଭରିର ବ୍ୟବହାର। ତ ଆପଣଙ୍କ ପାଖରେ ଜିନିଷ ମଗେଇଥିବା ଜିନିଷ ପହଞ୍ଚିଲା ପରେ କିପରି ପଇସା ଦେବେ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। ଏବଂ ଅନଲାଇନ୍ରୁ ଅଫଲାଇନ୍ ଭିତରେ ଫରକ କ'ଣ, ଅନଲାଇନ୍ରୁ ଜିନିଷ କିଣିଲେ ଭଲ ନା ଅଫଲାଇନ୍ରୁ ଜିନିଷ କିଣିଲେ ଭଲ, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ମୁଁ କହି ରଖୁଛି, ଯଦି ଆପଣ ଗୋଟେ ମୋବାଇଲ ଅଫଲାଇନ୍, ଉଦାହରଣ ସ୍ୱରୂପ ମୋବାଇଲ ଦୋକାନରୁ କିଣୁଛନ୍ତି, ତ ମୋବାଇଲ ନେଇକି ଆସିଲେ ସକାଳେ ଏବଂ ସନ୍ଧ୍ୟାବେଳକୁ ସେ ମୋବାଇଲଟି ଖରାପ ହେଇଯାଉଛି। ତ ଆପଣଙ୍କୁ ସେଠାରେ କ'ଣ ମିଳୁଛି ନା ୱାରେଣ୍ଟି ମିଳୁଛି, ଗ୍ୟାରେଣ୍ଟି ମିଳୁନାହିଁ। ୱାରେଣ୍ଟି ମାଧ୍ୟମରେ ଆପଣମାନେ କ'ଣ କରିବେ ନା ସେ ମୋବାଇଲକି ନେଇକି କେୟାରରେ ତିଆରି କରିକି ଆଣି ସେଇ ମୋବାଇଲକୁ ଚଲେଇବେ। ଯଦି ଆପଣ ଅନଲାଇନ୍ରୁ ଜିନିଷ କିଣୁଛନ୍ତି, ତାହେଲେ ଆପଣଙ୍କୁ 7 ଦିନର ଗ୍ୟାରେଣ୍ଟି ମିଳିଯାଉଛି। 7 ଦିନ ହେଉ କି 10 ଦିନର ଗ୍ୟାରେଣ୍ଟି ଆପଣଙ୍କୁ ଅନଲାଇନ୍ ଯେଉଁଠାରେ କିଣନ୍ତି ପ୍ରୋଭାଇଡ଼ କରିଥାଏ। ତ ଆପଣ କ'ଣ କରିବେ ନା ଯଦି 7 ଦିନ ଭିତରେ ମୋବାଇଲ ଖରାପ ହେଲା, ତାହେଲେ ଆପଣ ସେ ମୋବାଇଲକୁ ଚେଞ୍ଜ କରିକି ନୂଆ ମୋବାଇଲ ଆଣିପାରିବେ। ସେ ମୋବାଇଲ ଚାହିଁବେ ଯଦି ଆପଣ ରିଟର୍ନ କରିପାରିବେ। ଯଦି ଆପଣଙ୍କୁ ମୋବାଇଲ ପସନ୍ଦ ନ ଆସେ, ତାହେଲେ ସେ ମୋବାଇଲକି ଆପଣ ଚାହିଁବେ ଯଦି ଅନଲାଇନ୍ ଯେଉଁ କିଣିଥିବେ ତାକୁ ରିଟର୍ନ କରିପାରିବେ। ତ ଅଫଲାଇନ୍ ଏପରି ସୁବିଧା ନଥାଏ ଏବଂ ଅଫଲାଇନ୍ ବା ଦୋକାନ ଅପେକ୍ଷା ଅନଲାଇନ୍ରେ ରେଟ୍ ମଧ୍ୟ କମ୍ ରହିଥାଏ। ଏବେ ଅନଲାଇନ୍ରୁ ସପିଂ କଲେ କ୍ୟାସ୍ ଅନ୍ ଡେଲିଭରିର ମଧ୍ୟ ସୁବିଧା ମିଳୁଛି। ବହୁତ ବଢ଼ିଆ ସୁବିଧା ଏଇଟା, ଯେଉଁଟାକି ଯାହା ମାଧ୍ୟମରେ ଆପଣମାନେ ଘରକୁ ଜିନିଷ ଆସିଲା ପରେ ହିଁ ପଇସା ଦେବେ। ଆଗୁଆ ପଇସା ଦେବାକୁ ପଡ଼ିନଥାଏ, ଘରକୁ ଜିନିଷ ଆସିଲା ପରେ ପଇସା ଦେବାକୁ ପଡ଼ିଥାଏ। ଯେମିତିକି ଅଛି ଅନଲାଇନ୍ ବଡ଼ ବଡ଼ ସାଇଟ୍ ଅଛି, ଯେମିତି ଫ୍ଲିପକାର୍ଟ, ଆମାଜନ୍, ସ୍ନାପଡିଲ୍ ବା ସପକ୍ଲୁଜ୍ ହଉ, ଏମିତି ବହୁତ ଗୁଡ଼ିଏ ଅନଲାଇନ୍ ସପିଂ ସାଇଟ୍ ଯେଉଁଗୁଡ଼ା ଅଛି, ସେଥିରୁ ଆପଣମାନେ ଅର୍ଡ଼ର କରିପାରିବେ। ଏବଂ ବହୁତ ଗୁଡ଼ିଏ ମଧ୍ୟ ଫେକ୍ ସାଇଟ୍ ଅଛି, ଯାହାକୁ ମାନେ ଲୋକ ଜାଣନ୍ତିନି, ଫେସବୁକ୍ରେ ଆଡ଼୍ ଦିଅନ୍ତି, ଲୋକ ଅର୍ଡ଼ର କରିଦିଅନ୍ତି ଏବଂ ଫସିଯାଇ ଇଟା ପଥର ଆପଣମାନଙ୍କୁ ଆସିଥାଏ। ଯଦି ଆପଣ ଫ୍ଲିପକାର୍ଟ, ଆମାଜନ୍, ସପକ୍ଲୁଜ୍ ଏଭଳି ବଡ଼ ବଡ଼ ସାଇଟ୍ରୁ ଅର୍ଡ଼ର କରୁଛନ୍ତି, ତ ଆପଣଙ୍କୁ କେବେ ହେଲେ ଧୋକା ହେବନି। ଯଦି ଆପଣଙ୍କ ସାଙ୍ଗେ ଧୋକା ହୁଏ, ତାହେଲେ ତ ଆପଣଙ୍କୁ ଆପଣ ପଇସା ମିଳିଯିବ ରିଟର୍ନ। ତ ଟେନସନ୍ ନେବେନି, ଏହିସବୁ ସାଇଟ୍ରୁ ସପିଂ କରନ୍ତୁ, ବହୁତ ବଢ଼ିଆ ରହିବ। ତ ମୁଁ ଅନେକ ଗୁଡ଼ିଏ ସାଇଟ୍ ଭିତରୁ ମୁଁ ଆପଣଙ୍କୁ ଆଜି ଶିଖେଇବି ଫ୍ଲିପକାର୍ଟ ବିଷୟରେ। ଫ୍ଲିପକାର୍ଟ ସାଇଟ୍ ବର୍ତ୍ତମାନ ଓପନ୍ ମୁଁ କରିଦେଉଛି। ଗୁଗଲ୍ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ସବୁ ସିମ୍ପଲ୍ ସେ ଆପଣ ଡାଉନଲୋଡ଼ କରିବେ। ଉପରେ ଥ୍ରୀ ଲାଇନ୍ ଦେଖିପାରୁଥିବେ, ଥ୍ରୀ ଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମାଇ ଆକାଉଣ୍ଟ। ତ ସାଙ୍ଗମାନେ, ମୁଁ ଆଜି ଦେଖିବି ଯେଉଁଟା ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ମୁଁ ଆଜି ଯେଉଁଟା ଦେଖିବି ସେଇଟା ହେଉଛି କ୍ୟାସ୍ ଅନ୍ ଡେଲିଭରି କିପରି ଆପଣ ବ୍ୟବହାର କରିପାରିବେ। ତ ଡାଇରେକ୍ଟ ଆପଣମାନେ ଏଠି କ'ଣ କରିବେ, ଯଦି ଆପଣ ନୂଆ ୟୁଜର୍, ତ ତଳେ ଲେଖା ହେଇଛି ନ୍ୟୁ ୟୁଜର୍ଙ୍କ ପାଇଁ ସାଇନ୍ ଅପ୍ କରିବାକୁ, ଏବଂ ଯେଉଁମାନେ ଆଗୁଆ ଅଛି ଆକାଉଣ୍ଟ, ତାହେଲେ ଉପରେ ନମ୍ବର ଏବଂ ଫୋନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଖୋଲିପାରିବେ। ତ ଆମେ ଧର ନୂଆ ୟୁଜର୍ଙ୍କ ପାଇଁ କିପରି କରିବା, ନ୍ୟୁ ୟୁଜର୍, ଆପଣ ଯଦି ନୂଆ ବ୍ୟବହାର କରୁଛନ୍ତି ଫ୍ଲିପକାର୍ଟ, ତ ତଳେ କ୍ଲିକ୍ କରିନେବେ। କ୍ଲିକ୍ କଲା ମାତ୍ରେ ଆପଣ ଏଠି ଡାଇରେକ୍ଟ କ'ଣ କରିବେ ନା ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ ଏବଂ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼, ତାକୁ ଆପଣ ଡାଇରେକ୍ଟ ଏଠାରେ ଲେଖିଦେବେ। ଗୋଟେ ଅପସନ୍ ଆସିଯାଇଥିବ ଲେଖିବାକୁ, ଲେଖିଦେଲେ ସାଇନ୍ ଅପ୍ କରିଦେବେ, ହେଇଯିବ ଆପଣଙ୍କ। ସାଙ୍ଗମାନେ, ମୋର କିନ୍ତୁ ଆକାଉଣ୍ଟ ଅଛି, ତ ମୁଁ କ'ଣ କରିବି ନା ମୋ ନମ୍ବର ଦେଇଦେବି ଏବଂ ପାସୱାର୍ଡ଼ ଦେଇଦେବି। ତ ନମ୍ବର ଆଉ ପାସୱାର୍ଡ଼ ଦେଇଦେଉଛି। ତ ଭିଡ଼ିଓକୁ ଏଇଠି କିଛି କଟ୍ କରିଦେଉଛି, ନମ୍ବର ପାସୱାର୍ଡ଼ ଦେଇଦେଇକି ଆପଣଙ୍କୁ ସାଇନ୍ ଅପ୍ କରିକି ଦେଖାଇ ଦେଉଛି। ଲଗ୍ଇନ୍ ବର୍ତ୍ତମାନ ହେଇଗଲି। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ ଆପଣଙ୍କ ପ୍ରୋଫାଇଲ୍ ଆସିଯିବ, ଯାହା ବି ନାଁ ଦେବା କଥା ଦେଇଦେବେ। ଏବଂ କିଛି ଯଦି ସପିଂ କରିବାକୁ ଚାହୁଁଛନ୍ତି, ତ ସିଧା ଆପଣ ଆପ୍ଲିକେସନ୍ ଉପରେ ଆସିଗଲା ବହୁତ ଗୁଡ଼ିଏ ଜିନିଷ, ଯାହା ବି ଚାହିଁ ସପିଂ କରିବା। ଯଦି ସର୍ଚ୍ଚ କରି କିଛି ସପିଂ କରିବାକୁ ଚାହୁଁଛନ୍ତି, ଉପରେ ସର୍ଚ୍ଚ ଦେଖାଉଛି, ଲେଖା ହେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିନେବେ ଏବଂ ଯାହା ବି ଜିନିଷ ଆପଣଙ୍କ ଦରକାର, ଯେକୌଣସି ଜିନିଷ ହଉ, ଏଠାରେ ଟାଇପ୍ କରିଦେବେ। ଯେମିତି ମୁଁ ଗୋଟେ ଧର ମଗେଇ ଦେଉଛି MI power bank, 2000 M, ସରି, 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କ ଯେଉଁ ନୂଆ ଆସିଛି, ସେଇଟାକୁ ମୁଁ ମଗେଇ ଦେଉଛି। ସାଙ୍ଗମାନେ, ଏଇଟା ପ୍ରୁଭ୍ କରିକି ଦେଖିବି। ମଗେଇ ସାରିଲା ପରେ ମୋ ପାଖକୁ ଆସିବ ଏବଂ ତାକୁ ଅନବକ୍ସିଂ ମଧ୍ୟ ଆପଣଙ୍କୁ କରିକି ଦେଖିବି। ଦେଖନ୍ତୁ, ଆସିଯାଇଛି ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କ ଉପରେ ଯେଉଁ 2199 ଟଙ୍କା ଲେଖା ହେଇଛି, ପାୱାର ବ୍ୟାଙ୍କକୁ ଆମେ ଅର୍ଡ଼ର କରିବା। ତ MI ପ୍ରଡ଼କ୍ଟର ପ୍ରାୟତଃ ଆପଣଙ୍କୁ ମାର୍କେଟରେ ମିଳୁନଥାଏ। ଯାହା ବି ଏମ୍ଆଇର ମାର୍କେଟରେ ମିଳିଥାଏ, ସେଗୁଡ଼ା ହେଉଛି ଡୁପ୍ଲିକେଟ୍, ତାପରେ କେବେ ବି ବିଶ୍ୱାସ କରିବେନି। ତ ପାୱାର ବ୍ୟାଙ୍କ ଓକେ ଦେଲା ପରେ ଆପଣଙ୍କୁ କିଛି ଫଟୋ ଦେଖିବାକୁ ମିଳିବ। ଯେଉଁ ଯେକୌଣସି ଫଟୋ ଦେଖିକି ଆପଣ ମାନେ ଜାଣିପାରିବେ ଯେ ଏଇ ଜିନିଷଟି କିପରି ହେଇଥିବ। ଫଟୋର ଓରିଜିନାଲ୍ ଫଟୋ, ମାନେ ଜିନିଷର ଓରିଜିନାଲ୍ ଫଟୋ ଏଠି ଅପଲୋଡ଼ ହେଇଥାଏ। ତାପରେ ଆପଣ କ'ଣ କରିବେ ନା ଏଠି ବାୟ ନାଉ ଅଛି, ଦେଖିପାରୁଥିବେ ବାୟ ନାଉ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଆପଣଙ୍କ ଆଡ୍ରେସ୍ ପଚରାଯିବ। ତ ଦେଖନ୍ତୁ, ମୁଁ ଆଡ୍ରେସ୍ ଆଗରୁ ଅଛି, ତ ମୋତେ ଆଡ୍ରେସ୍ ପଚାରୁନି, ସେଇ ଆଡ୍ରେସ୍ ଆସୁଛି। ଆପଣ କିପରି ଆଡ୍ରେସ୍ ବ୍ୟବହାର କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଚେଞ୍ଜ ଆଡ୍ରେସ୍ ଲେଖା ହେଇଛି, ସେଠି ଆପଣଙ୍କ ନ୍ୟୁ ଆଡ୍ରେସ୍ ଲେଖା ହେଇଥିବ। ନ୍ୟୁ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ଭରିବା ପାଇଁ ସେଠି ଲେଖା ହେଇଥିବ। ତ ଚେଞ୍ଜ ଆଡ୍ରେସ୍ ଦେଖିଲେ ଆଡ଼୍ ଆଡ୍ରେସ୍ ଏବେ ଆସିଯାଉଛି। ଆଡ଼୍ ଆଡ୍ରେସ୍ ଆପଣଙ୍କୁ ଏହିପରି ଆଡ଼୍ ନ୍ୟୁ ଆଡ୍ରେସ୍ ଲେଖା ହେଇଥିବ। ଆଡ୍ରେସ୍ କ୍ଲିକ୍ କରିଦେବା ମାତ୍ରେ ଆପଣଙ୍କ ସିଟି ନାଁ ଦେଇଦେବେ। ଯେମିତି ଆପଣ ଧର ମନେକର ଆପଣଙ୍କ ବ୍ଲକ୍, ଏଇ ଯେଉଁ ସରି, ଜିଲ୍ଲା ନାଁ ଦେଇଦେବେ। ଏଠି ମୁଁ ପୁରୀ ଜିଲ୍ଲାରୁ, ତ ପୁରୀ ନାଁ ଦେଇଦେଉଛି, ଆମ ବ୍ଲକ୍ ନାଁ ମୁଁ। ତାପରେ ଆପଣ ଯେଉଁ ଲୋକାଲିଟି ଏରିଆ, ଷ୍ଟ୍ରିଟ୍, ତ ପାଖର ମାନେ ଆପଣ ଜାଗାର ବଡ଼ ବଡ଼ ଏରିଆ କିଛି ନାଁ ଦେଇଦେବେ। ଯେମିତିକି ଆପଣ ବ୍ଲକ୍ ନାଁ ମଧ୍ୟ ଏଠାରେ ଦେଇପାରିବେ। ମୁଁ ଯେମିତି ଦେଉଛି କଣାସ ବ୍ଲକ୍ ହେଉଛି କଣାସ ବ୍ଲକ୍, ତ ମୁଁ କଣାସ ବ୍ଲକ୍ ନାଁ ଦେଇଦେଉଛି। ତାପରେ ଟିକେ ତଳକୁ ମୁଁ ଯିବି ହେରି। ଓକେ ଫ୍ରେଣ୍ଡ, ହେଇଗଲା ପରେ ଟିକେ ତଳକୁ ମୁଁ ଫ୍ଲାଟ୍ ନମ୍ବର ଏବଂ ବିଲ୍ଡିଂ ନମ୍ବର, ଆପଣଙ୍କ ଗାଁ ନାଁ ଏଠାରେ ଦେଇପାରିବେ।
ବା ଆପଣ ଯଦି ଆପଣ ଫ୍ଲାଟ୍ ନମ୍ବର ଅଛି, ଘର ନମ୍ବର ଅଛି, କିଛି ଅଛି, ତ ଆପଣ ଏଠାରେ ଦେଇପାରିବେ। ଲୋକାଲିଟିରେ ଆପଣ ଘର ଗାଁ ନାଁ ଦେଇକି ଏଠାରେ ମଧ୍ୟ ଫ୍ଲାଟ୍ ନମ୍ବର, ଆପଣଙ୍କ ଘର ନାଁ ଦେଇପାରିବେ। ଆମ ଗାଁ ନାଁ ମୁଁ ଯେମିତି ଏଠାରେ ଦେଇଦେଉଛି। ତାପରେ ଏହାପରେ ଆପଣ ଆପଣଙ୍କ ଏରିଆର ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେବା ମାତ୍ରେ, ତ ମୁଁ ପିନ୍କୋଡ଼୍ ଦେଇଦେଉଛି। ଆପଣ ପିନ୍କୋଡ଼୍ ଦେବା ମାତ୍ରେ ଆପଣ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବନି, ଅଟୋମେଟିକ୍ ଷ୍ଟେଟ୍ ଆସିଯିବ। ତାପରେ ଲ୍ୟାଣ୍ଡମାର୍କ, ଆପଣଙ୍କ ଘର ପାଖର 2-3 କିଲୋମିଟର ଦୂର ଭିତରେ ଯଦି କିଛି ଜିନିଷ ଅଛି ଯାହାକି ଗୁଗଲ୍ ମ୍ୟାପ୍ରେ ଶୋ କରୁଛି, ଯେମିତି କିଛି ମନ୍ଦିର ହେଉ, ସ୍କୁଲ ହେଉ, ଆଉ କିଛି ପପୁଲାର ଜାଗା, ମାର୍କେଟ ହେଉ, ହାଟ ହେଉ, ଯାହା ବି ହେଉ ଯଦି ଅଛି, ତା ନାଁ ଏଠାରେ ଦେଇଦିଅନ୍ତୁ। ଯେମିତି ମୁଁ ଗୋଟେ ଦେଇଦେଉଛି ଆମ ସ୍କୁଲ ନାଁ। ଏଇଭଳି ଭାବରେ ଆପଣ ଲ୍ୟାଣ୍ଡମାର୍କ ଏଇଭଳି ଭାବରେ ବ୍ୟବହାର କରିପାରିବେ। ତାପରେ ଆପଣ ନେମ୍, ଆପଣଙ୍କ ନାଁ ଯାହା ବି ଏଠାରେ ଦେଇଦିଅନ୍ତୁ। ଆପଣ ନାଁ ଦେଇଦେବେ, ଆପଣ ଯେକୌଣସି ନାଁ ଦେଇଦିଅନ୍ତୁ, ବାସ୍ ଆପଣଙ୍କ ନାଁଟା କିଛି ଜାଣିବା ଦରକାର। ବାସ୍ ନାଁ ଦେଇଦେଲେ ତାପରେ ଆପଣଙ୍କ ଫୋନ୍ ନମ୍ବର ଏଠି ଦେଇଦେବେ। ଏତିକି ହେବ କାମ। ତାପରେ ପୁରା ଦେଖିଦେବେ ଆପଣ ସବୁ ଠିକ୍ ଅଛି କି ନାହିଁ। ତାପରେ ଟିକେ ତଳକୁ ଚାଲିଯିବେ। ତଳକୁ ଚାଲିଲା ମାତ୍ରେ ଆପଣଙ୍କୁ ଦେଖିବ ମାନେ ଡେଲିଭରି, ଘରକୁ ଆପଣ ଡେଲିଭରି ଚାହୁଁଛନ୍ତି ନା ଅଫିସରୁ ୱାର୍କ ଫର୍କ ଯଦି କରୁଛନ୍ତି, ଆପଣଙ୍କୁ ଦିନ 10ଟାରୁ ସନ୍ଧ୍ୟା 5ଟା ଭିତରେ ଡେଲିଭରି ହେଉଛନ୍ତି, ଆପଣ ଡାଇରେକ୍ଟ ହୋମ୍ ଡେଲିଭରି କରିଦେବେ। ଯଦି ଆପଣ ଅଫିସର ମାନେ ଅଫିସରେ କିଛି କାମ ଫାମ କରୁଛନ୍ତି, ତାହେଲେ ୱାର୍କ କରିବେ, ତାହେଲେ ଠିକ୍ ରହିବ। ଯଦି ଆପଣ ଯେକୌଣସି ସମୟରେ ଯେକୌଣସି ଦିନ ରିସିଭ୍ କରିବାକୁ ଚାହୁଁଛନ୍ତି, ୟା ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ସେଭ୍ ଅପସନ୍ ଯେଉଁ ଅଛି, ସେଭ୍ ଅପସନ୍ ଉପରେ ଡାଇରେକ୍ଟ କ୍ଲିକ୍ କରିନେବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆସିଯିବ କଣ୍ଟିନ୍ୟୁର ଅପସନ୍। ପୁଣି ଆସିଗଲା କଣ୍ଟିନ୍ୟୁ ଅପସନ୍। କଣ୍ଟିନ୍ୟୁ ଉପରେ ଡାଇରେକ୍ଟ ଆପଣ ଏଠି କିଛି ବି କରିବେନି, କଣ୍ଟିନ୍ୟୁ ଅପସନ୍ ଉପରେ ସିଧା ସିମ୍ପଲ୍ ସେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ପେମେଣ୍ଟ ଅପସନ୍। ତ ପେମେଣ୍ଟ ଅପସନ୍ରେ ଆପଣ କ'ଣ କରିବେ ନା, ଆପଣ ଯଦି ପଇସା ଦେଇ କିଣିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ପଇସା ଦେଇପାରିବେ ଏଠି। ନଚେତ୍ ମୁଁ ଆପଣଙ୍କୁ କହିଛି କ୍ୟାସ୍ ଅନ୍ ଡେଲିଭରିର ଆପଣ କିପରି ହୁଏ ଆପଣଙ୍କୁ ଦେଖିବେ। ଦେଖିପାରୁଥିବେ ତଳେ ଗୋଟେ 1, 2, 3, 4, 4 ନମ୍ବରରେ ଆପଣଙ୍କୁ ଦେଖିବାକୁ ମିଳୁଥିବ ଯେ କ୍ୟାସ୍ ଅନ୍ ଡେଲିଭରି ଗୋଟେ ଲେଖା ହେଇଛି, କ୍ୟାସ୍ ଅନ୍ ଡେଲିଭରି। ତ ତାପରେ ଆପଣ କ୍ଲିକ୍ କରିନେବେ କ୍ୟାସ୍ ଅନ୍ ଡେଲିଭରି ଉପରେ। ଦେଖନ୍ତୁ, ମୁଁ ଭିଡ଼ିଓ ରେକର୍ଡ଼ିଂଟା ଉପରକୁ ନେଇଯାଉଛି। କ୍ୟାସ୍ ଅନ୍ ଡେଲିଭରି ଉପରେ ଆପଣ କ୍ଲିକ୍ କଲା ମାତ୍ରକେ ଆପଣ ଏବେ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିଦେବେ। ପ୍ଲେସ୍ ଅର୍ଡ଼ର ଉପରେ ସାଙ୍ଗେ ସାଙ୍ଗେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ କିଛି କ'ଣ ଆପାଚ ବା ସିକ୍ୟୁରିଟି କୋଡ଼୍ ଦେଇଦେବ ଏବଂ ସିକ୍ୟୁରିଟି କୋଡ଼୍କୁ ଆପଣ ସିଧା ସେ ଯାହା ଲେଖା ହେଇଥିବ, 628 ଲେଖା ହେଇଛି, ଏହାକୁ ଏଣ୍ଟର କରିକି କନଫର୍ମ ଅର୍ଡ଼ର ଉପରେ କ୍ଲିକ୍ କରିନେବେ। ଏବେ ବର୍ତ୍ତମାନ ଆମ ଅର୍ଡ଼ର ସକ୍ସେସଫୁଲ୍ କ୍ଲିକ୍ ହେଇଛି। ଆପଣଙ୍କୁ ଆମ ସକ୍ସେସଫୁଲ୍ ମେସେଜ୍ ଦେଖିବ, Order placed, order placed successful ହେଇଯାଇଛି। ତ ଆମ ଗୋଟେ ଆଇଟମ୍ ଅର୍ଡ଼ର କରିଛି 2199 ଟଙ୍କା, ତ 2200 ଟଙ୍କା ପାଖାପାଖି ଆମକୁ ଅର୍ଡ଼ର ପଡ଼ିଛି। ତ ଆପଣ ବ୍ୟାକ୍ ପଳାଇ ଏବଂ ଯେଉଁ ଥ୍ରୀ ଲାଇନ୍ ଅଛି ଉପରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଛନ୍ତି, ତାପରେ କ୍ଲିକ୍ କରିନେବେ। ମାଇ ଅର୍ଡ଼ର ଯେଉଁ ଅଛି, ମାଇ ଅର୍ଡ଼ରକୁ ଯାଇକି ଆପଣଙ୍କ ଅର୍ଡ଼ର ଠିକ୍ସେ ହେଇଛି ନା ଏବଂ କେବେ ମିଳିବ, କେଉଁଦିନ ମିଳିବ, ଆପଣ ସିଧା ଏଠାରେ ଦେଖିପାରିବେ। ଓକେ ଫ୍ରେଣ୍ଡ, ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ, କିଛି ଜାଣିବାକୁ ଚାହୁଁଛନ୍ତି ଅନଲାଇନ୍ ଅର୍ଡ଼ର ଉପରେ କ'ଣ କେମିତି କିପରି କରିବେ, ତାହେଲେ ନିଶ୍ଚିତ ଭାବରେ ଆମ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଜଣାଇଦେବୁ। ଏବଂ କମେଣ୍ଟ କରିକି ଜଣାନ୍ତୁ। ୟା ଭିତରେ ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି, କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରିକି ଆମମାନଙ୍କୁ ଜଣାନ୍ତୁ। ତ ବାସ୍ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓରେ ଏତିକି। ଲାଇକ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଆମେ ଯଦି ନେକ୍ସଟ ଭିଡ଼ିଓ ଆପଣ ଅପଲୋଡ଼ କରୁଛୁ, ଆପଣମାନଙ୍କ ପାଖକୁ ସିଧା ସିଧା ନୋଟିଫିକେସନ୍ ପଳିବ। ସବସ୍କ୍ରାଇବ୍ କଲା ମାତ୍ରେ ଆପଣ ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି। ବାଏ ଫ୍ରେଣ୍ଡ, ରହୁଛୁ। ପୁଣି ଦେଖା ହେବ ସାଙ୍ଗମାନେ ଏଇଭଳି ଗୋଟେ ନୂଆ ଟପିକ୍ ନେଇକି ନେକ୍ସଟ ଭିଡ଼ିଓରେ। Bye friend.